Hello my dear students, welcome to our YouTube channel. Dear students, ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ପ୍ରତି ସପ୍ତାହର ଶନିବାର ସହଜ ଗଣିତ ଶିକ୍ଷାର ଗୋଟିଏ ପାଠ, ଗୋଟିଏ ଧାରାବାହିକ ତୁମମାନଙ୍କ ପାଖରେ ଚ୍ୟାନେଲ୍ ତରଫରୁ ଉପସ୍ଥାପନ କରାଯାଏ। ଠିକ୍ ଆଜି ଶନିବାର ତୁମମାନଙ୍କ ପାଇଁ ଏ ପାର୍ଟ 3, ପାର୍ଟ 1, ପାର୍ଟ 2, ସହଜ ଗଣିତ ଶିକ୍ଷାର ପାର୍ଟ 2 ସରିଯାଇଛି। ଏବେ ଇଏ ପାର୍ଟ 3, ଏଇ ପାର୍ଟ 3 ଭିଡ଼ିଓରେ ତୁମେମାନେ ଏବେ ଦେଖିପାରିବ ଯେ ବିଭାଜ୍ୟତା ସୂତ୍ର ମୁଁ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା, 8 ଦ୍ୱାରା ବି କହିସାରିଛି। ଆଉ ଥରେ ଖାଲି ମନେ ପକାଇ ଦେଉଛି, ତାପରେ ଆମେ ଆଗକୁ ବଢ଼ିବା। 9 ଦ୍ୱାରା ବାକି ଅଛି, 10 ଦ୍ୱାରା ବାକି ଅଛି, 11 ଦ୍ୱାରା ବାକି ଅଛି। ବିଭାଜ୍ୟତା ସୂତ୍ର ହରଣ ନ କରି କେମିତି ବିଭାଜ୍ୟତା ସୂତ୍ର ସାହାଯ୍ୟରେ ତୁମେ ଜାଣିପାରିବ ଗୋଟିଏ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ଏକ ଘରେ 0, 2, 4, 6, 8 ଥିଲେ। 3 ଦ୍ୱାରା ସଂଖ୍ୟାଟିର ଅଙ୍କମାନଙ୍କର ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ? ଏକକ ଦଶକ ଦୁଇଟି ଅଙ୍କ ତୁମେ ନେବ, ଯେତେ ବଡ଼ ସଂଖ୍ୟା ହେଇଥାଉ। 5864, ତାହେଲେ ତୁମକୁ ଦେଖିବାକୁ ପଡ଼ିବ 64 ସଂଖ୍ୟାଟି ଏଠି ଯେଉଁ ଆସିଗଲା, 64 ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ମୁଁ 4 ଦ୍ୱାରା ବିଭାଜ୍ୟ ସୂତ୍ର କହୁଛି, 64 ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 64କୁ ଦେଖ ଆଗେ 4 ଦ୍ୱାରା ବିଭାଜ୍ୟ କରିକି ଯେ ବିଭାଜିତ ନିଶ୍ଚୟ ହେବ। 4 କେ 4, 2 ବଳିଲା 24, 4 16 24, 16 ଚଉ 64, ତାହେଲେ 64 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲା। ଏବେ ମୁଁ ତୁମକୁ ଦେଖାଇ ଦେଉଛି 5864 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। 5864 4 ଦ୍ୱାରା ଯଦି ବିଭାଜ୍ୟ କରିବ, 4 କେ 4, 5ରୁ 4 ଗଲା, 1 ବଳିଲା, ଏଠି ଓହ୍ଲେଇଲା 8, 18 ହେଇଗଲା, 4 ଚଉ ପଡ଼ିବ 16, 18ରୁ 16 ଫେଡ଼ା ହେଲା 2, ଏଠି 6 ତଳକୁ ଓହ୍ଲେଇଲା 26 ହେଇଗଲା, 4 16 ପଡ଼ିବ, 4 16 24, 2 ଆସିଲା, ଉପରେ 4 ଗଲେ ହେଲା ପୁଣି 4 16 24, ତାମାନେ ଭାଗଶେଷ 0 ହେଇଗଲା। ଭାଗଶେଷ 0 ହେଉଛି ମାନେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲା। ତାମାନେ ଏକକ ଓ ଦଶକ ଅଙ୍କକୁ ନେଇକି ତୁମେ ଜାଣିଯିବ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ଯେତେ ବଡ଼ ସଂଖ୍ୟାଟେ ହେଇଥାଉ। ଏବେ 5 ଦ୍ୱାରା ଏକକ ଘରେ 0 ଥିଲେ କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଦେନ୍ 6 ଦ୍ୱାରା ସଂଖ୍ୟାଟି 2 ଆଉ 3 ଉଭୟ ଦ୍ୱାରା ଯଦି ବିଭାଜ୍ୟ ହୋଇଥାଏ ତାହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ମନେକର ଗୋଟିଏ ସଂଖ୍ୟା 22 ଅଛି, ଏଇ 22 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, କାରଣ ଏକ ଘରେ 2 ଅଛି, କିନ୍ତୁ ଏଇ 22 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ଉଭୟ 3 ଆଉ 2 ଦ୍ୱାରା ବିଭାଜ୍ୟ ନ ହେଉଥିବାରୁ 6 ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ ଟିକିଏ ଯଦି ତୁମେ ଦେଖିବ 22 ନ ନେଇକି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ 3 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ ସଂଖ୍ୟା ଦୁଇଟିର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଯୋଗଫଳ ଇଏ ତ 2 2 4 ହେଉଛି, ତେଣୁ ବର୍ତ୍ତମାନ ତୁମେ ଯଦି 2 4 କରିଦିଅ ତାହେଲେ 4 ଅଛି ଏକ ଘରେ ମାନେ 2 ଦ୍ୱାରା ବିଭାଜ୍ୟ, ଆଉ 2 ଆଉ 4 ଅଙ୍କ ଦୁଇଟିର ସମଷ୍ଟି, 2 ଆଉ 4 ଅଙ୍କ ଦୁଇଟିର ସମଷ୍ଟି 6, ମାନେ 24 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଇଏ 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 24 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ସେମିତି 7 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, 9 ଆଉ 10। 7 ଦ୍ୱାରା ବିଭାଜ୍ୟ କ'ଣ କହିଥିଲି ତୁମକୁ? ଏକକ ସଂଖ୍ୟା ଯେଉଁ ଥିବ ତାର 2 ଗୁଣ ବାହାର କରିବ, 2 ଗୁଣ ବାହାର କରିକି ସଂଖ୍ୟାଟିର ରେଷ୍ଟ ଯେଉଁ ଅଙ୍କ ଅଛି ସେଥିରୁ ବିୟୋଗ କରିବ। ଯଦି ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହେଲା, ମାନେ 7ର ଗୁଣିତକ ହେଲା, ତାହେଲେ ସଂଖ୍ୟାଟି 7ରେ ବିଭାଜ୍ୟ। ତାର ଗୋଟେ ଉଦାହରଣ ମୁଁ ତୁମକୁ ଆଉ ଥରେ ଦେଇଦେଉଛି। ମନେକର ଗୋଟେ ସଂଖ୍ୟାଟି ଅଛି 2 3 5, ତାହେଲେ 5 ଅଛି ତୋର ତାପରେ ଏକ ଘର ସଂଖ୍ୟା, ତାହେଲେ 5ରେ ଆମେ 2 ଆଗେ ଗୁଣିଦେବା, 5 ଗୁଣନ 2 10 ହେଉଛି। 10କୁ ରେଷ୍ଟ ପାର୍ଟ ଅଫ୍ this ମାନେ ବଳ 5କୁ ଛାଡ଼ିଲା ପରେ ଆଉ ଯେଉଁ ବଳକା ସଂଖ୍ୟାଟି ରହିଲା 23 ରହିଲା, 23ରୁ ଫେଡ଼ିଦେବା, 23 ଫେଡ଼ାଣ 10 13 ହେଉଛି, ଯେଉଁଟା 7ରେ ଛିଡ଼ୁନାହିଁ, 13 7 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ 235 ସଂଖ୍ୟାଟି 7ରେ ଛିଡ଼ିବ ନାହିଁ, ହରଣ କରିକି ତୁମେ ଦେଖିପାରିବ। ଏବେ ମୁଁ ତାକୁ ଟିକିଏ ବଦଳାଇ ଦେଉଛି, ଏଇଟାକୁ 23 ଜାଗାରେ 24 କରିଦେଉଛି। ଯଦି 24 କରିଦେଲ ତାହେଲେ 2 ପଞ୍ଚା ହେଲା 10, ଏଠି ଆଉ 23 ମାଇନସ୍ 10 ନୁହଁ, 24 ମାଇନସ୍ 10, 24 ମାଇନସ୍ 10 ଆଉ 13 ହେବନି, ହେବ 14। ତାହେଲେ ବର୍ତ୍ତମାନ 14 ସଂଖ୍ୟାଟି ଯେହେତୁ 7 ଦ୍ୱାରା ବିଭାଜ୍ୟ, 245 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ହେଉଛି ନା ନାହିଁ? ହରଣ କରିକି ତୁମକୁ ଦେଖାଇ ଦେଉଛି। 245 ନେଇଯାଅ, 7 ଦ୍ୱାରା 7 ତିରି ଖାଇବ, 7 ତିରି, 7 ତିରି 21 ପଡ଼ିଲା, 4ରୁ 1 ଗଲା 3, ଫେଡ଼ାଣ କଲେ ଉପରକୁ ପଳେଇଲା 5, 35, 7 ପଞ୍ଚା 35, ଦେଖ 35 ମାଇନସ୍ 35 0 ହେଇଗଲା। ତାମାନେ 245 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ 7 ଦ୍ୱାରା ବିଭାଜ୍ୟ ସୂତ୍ର ସରିଗଲା।
ଏବେ ଆସିଲା 8 ଦ୍ୱାରା ବିଭାଜ୍ୟ। ଏ 8 ଦ୍ୱାରା ବିଭାଜ୍ୟ ସୂତ୍ର ତୁମକୁ ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ପାର୍ଟ 2 ଭିଡ଼ିଓରେ ମୁଁ କହିଥିଲି। ଏବେ ପୁଣି ଆଉ ଥରେ କହିଦେଉଛି। ଯେତେ ବଡ଼ ସଂଖ୍ୟା ହେଇଥାଉ, ତାର ତିନିଟି ଅଙ୍କ ତୁମେ ନେବାକୁ ପଡ଼ିବ। 8545 ସଂଖ୍ୟା, ଏଠି ତିନିଟି ସଂଖ୍ୟା ଅଛି। 545, 545କୁ 8ରେ ଛିଡ଼େଇବ। ଯଦି ଛିଡ଼ୁଛି, ତାହେଲେ ସେ ସଂଖ୍ୟାଟି ଟୋଟାଲ ସଂଖ୍ୟାଟି ଏକକ, ଦଶକ, ଶତକ ତିନିଟି ସଂଖ୍ୟା ନେବାକୁ ପଡ଼ିବ। ତିନୋଟି ଅଙ୍କ ନେଇକି ଯେଉଁ ସଂଖ୍ୟା, ତିନୋଟି ଅଙ୍କ ନେବ ଶେଷ ଆଡ଼ୁ, ଏକକ, ଦଶକ, ଶତକ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ 8ରେ ଛିଡ଼େଇବ। ତାପରେ ରେଷ୍ଟ ପାର୍ଟ ଯିଏ ଅଛି, ଆଉ ତାକୁ କିଛି କରିବା ଦରକାର ନାହିଁ। ସେ ତିନିଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 545 ଏକକ ଘରେ ଯେହେତୁ ଏହାର 5 ଅଛି, ସଂଖ୍ୟାଟି କେବେ ବି 8ରେ ଛିଡ଼ିବ ନାହିଁ। ଏବେ ମୁଁ ତୁମକୁ 5 ଜାଗାରେ 8 କରିକି ଦେଖାଉଛି। 548, 548କୁ ଆଗେ 8ରେ ଛିଡ଼େଇବାକୁ। 8 8 ଅଠା 64 ବେଶୀ ହେଇଯାଉଛି, 8 ସତା 56 ବି ବେଶୀ ହେଉଛି, 54 ଅଛି। 8 16 ପଡ଼ିବ, 8 16, 4 8 48, 48, 48 ହେଉଛି 14ରୁ 8 ଗଲା 6, ଏଠୁ 1 ନେଲା ପରେ 4, 4 4 ଗଲେ 0, 8 ହେଲା। ଦେଖ, 68 ହେଉଛି, 8 କପଣିକାରେ 68 ନାହିଁ, ତାମାନେ ଏ 68 ଭାଗଶେଷ ବଞ୍ଚିବ। 8 ଅଷ୍ଟା 64 ପରେ ଆହୁରି ଭାଗଶେଷ 4 ରହିଲା। ତାହେଲେ ଏଠି 64 ରହିଥିଲେ ହେଇଥାନ୍ତା। ତାହେଲେ ମୁଁ 8 ଜାଗାରେ ଏବେ 4 କରିଦେଉଛି। 4 କରିଦେଲେ ଏଠି 4 ବଞ୍ଚିବ, ଏଠି 4 ଓହ୍ଲେଇବ। ତାହେଲେ 8544 ସଂଖ୍ୟାଟି ନିଶ୍ଚିତ ରୂପେ ତୁମର 8 ଦ୍ୱାରା ବିଭାଜ୍ୟ ହେବ। ହେଉଛି ନା ନାହିଁ ମୁଁ ଦେଖାଇ ଦେଉଛି। 544 ସଂଖ୍ୟାଟି ଯେହେତୁ 8ରେ ଛିଡ଼ିଲା, ତେଣୁ 8544ଟି ମଧ୍ୟ 8ରେ ବିଭାଜ୍ୟ ହେବ। 8544 ହରଣ କରିବା 8ରେ, 8 କେ 8 ପଡ଼ିଲା। ଫେଡ଼ାଣ କର, ଫେଡ଼ାଣ କଲେ ତୁମର 0 ରହିବ, ବାଁ ପଟେ 0 ମୂଲ୍ୟ ନାହିଁ, ଲେଖିବା ଦରକାର ନାହିଁ। 5 ହେଲା। ଆଉ 5 ପାଇଁ ଏଠି ହରଣ ପଡ଼ିବନି, କାରଣ 8 ହେଉଛି ବଡ଼ ସଂଖ୍ୟା କାଠାରୁ? 5 ଠାରୁ। 8 ବଡ଼ ସଂଖ୍ୟା ହେଇଥିବାରୁ ଏଠି ହରଣ ପାଇଁ ବସିଲା 0। ଓହ୍ଲେଇଲା ଦ୍ୱିତୀୟ ସଂଖ୍ୟା 54 ହେଇଗଲା। 54 ହେଲା ପରେ 8 148 ପଡ଼ିବ। 848, 14ରୁ 8 ହେଲେ 6, ଉପରୁ ଓହ୍ଲେଇଲା 4, 8 ଅଷ୍ଟା 64, ମାଇନସ୍ କଲେ 0 ହେଇଗଲା। ତାମାନେ ଏଇଠୁ ତୁମେ ଏଇଆ ବୁଝିଲ ଯେ ଏକକ, ଦଶକ, ଶତକ ଘରର ଅଙ୍କକୁ ନେଇ ଯେଉଁ ସଂଖ୍ୟାଟି ଗଠିତ, ସେ ଯଦି 8ରେ ଛିଡ଼ୁଛି, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏବେ 8ର ବିଭାଜ୍ୟତା ସୂତ୍ର ସରିଗଲା। ଛାତ୍ରମାନେ ଚାଲ, ଏବେ ଛାତ୍ରଛାତ୍ରୀମାନେ 9 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ସଂଖ୍ୟା ହେଲା 324, ତାହେଲେ ଅଙ୍କମାନେ କିଏ? 4 2 3, 4 ମିଶାଣ 2 ମିଶାଣ 3, 3 2 5 4 9 ହେଇଗଲା। ସଂଖ୍ୟାଟିର ଅଙ୍କମାନଙ୍କ ଯୋଗଫଳ 9 ହେଇଗଲା। 9 ତ 9 ଦ୍ୱାରା ଛିଡ଼େ, ତେଣୁ ସଂଖ୍ୟାଟି ନିଶ୍ଚୟ 9 ଦ୍ୱାରା ବିଭାଜ୍ୟ ହେବ। ହରଣ କରିକି ମୁଁ ତୁମକୁ ଦେଖାଇ ଦେଉଛି। 324 ସଂଖ୍ୟାଟିକୁ 9 ଦ୍ୱାରା ହରିଲେ 9 3 27 ଆଗେ ପଡ଼ିବ। 9 3 27, 2ରୁ 7 ଯାଇପାରିବନି। 1 10 ହେଲା 12, 12 7 ଗଲେ 5, ଉପରକୁ ହେଲା 4, 54 ହେଲା 954। ଦେଖିଲ ନା ନାହିଁ? ଯେଉଁମାନଙ୍କୁ ଆମ ଏ ଚ୍ୟାନେଲ୍ ଭଲ ଲାଗୁଛି, ଏଇ ଯେଉଁ ସହଜ ଗଣିତ ଶିକ୍ଷା ଯେଉଁ ପିଲାମାନଙ୍କ ପାଇଁ ଉପାଦେୟ ହେଉଛି, ଦୟାକରି ସେ ପିଲାମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ପ୍ରତି ଶନିବାର, ସପ୍ତାହର ପ୍ରତି ଶନିବାର ସହଜ ଗଣିତ ଶିକ୍ଷାର ଧାରାବାହିକ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ଗୋଟିଏ ଏପିସୋଡ଼ ତୁମ ପାଖରେ ପହଞ୍ଚାଯାଉଛି। ସେହିପରି ଗୋଟେ ସହଜ ଜ୍ୟାମିତି ଶିକ୍ଷା, ଏହି ସପ୍ତାହର କେତେକ ଅନିବାର୍ଯ୍ୟ କାରଣବଶତଃ ଏହି ସହଜ ଜ୍ୟାମିତି ଶିକ୍ଷାର ଏପିସୋଡ଼, ତୃତୀୟ ଏପିସୋଡ଼ ତୁମ ପାଖରେ, ତୃତୀୟ ପାର୍ଟ ତୁମ ପାଖରେ, ଭାଗ 3 ତୁମ ପାଖରେ ପହଞ୍ଚିଯିବା କଥା, ପହଞ୍ଚି ପାରିନାହିଁ। ଆଗାମୀ ସପ୍ତାହକୁ ମୁଁ ଦୁଇ ଦୁଇଟା ସହଜ ଜ୍ୟାମିତି ଶିକ୍ଷାର କ୍ଲାସ୍ ନେବି ଆଉ ତୁମମାନଙ୍କ ପାଖରେ ଚ୍ୟାନେଲ୍ ତରଫରୁ ପହଞ୍ଚାଯିବ। ତୁମେମାନେ ବହୁତ ପରିମାଣରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଦେଖ, ଯାହାଫଳରେ ଚ୍ୟାନେଲ୍ ତରଫରୁ ତୁମମାନଙ୍କ ପାଇଁ ନିଶ୍ଚିତ ରୂପେ ସେବା ଯୋଗାଇ ଦିଆଯିବ। ଇଏ ଗୋଟେ ଆମର ଅଭିନବ ପ୍ରୟାସ, ଏ ପ୍ରୟାସ ଜାରି ରହିବ। ସହଜ ଗଣିତ ଶିକ୍ଷା ଇଏ ବହୁତ ଲମ୍ବା କଥା, ବହୁତ ଦୂର ଆଗେଇବାର ଅଛି। ଗୋଟି ଗୋଟି କରି ମୁଁ ତୁମକୁ ସବୁ ବୁଝାଉଛି, ନିଶ୍ଚିତ ତୁମେମାନେ ଉପକୃତ ହେବ ଏହାଦ୍ୱାରା। ତେଣୁ ସମସ୍ତେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କର, ସେୟାର କରିକି ଚ୍ୟାନେଲକୁ ଗ୍ରୋ କର ଯେ ମୁଁ ତୁମ ପାଇଁ ଅଧିକରୁ ଅଧିକ କାର୍ଯ୍ୟ କରିପାରିବି। Let's go. 10 ଦ୍ୱାରା ବିଭାଜ୍ୟ। ଏକ ଘରେ 0 ଥିଲେ 10 ଦ୍ୱାରା ବିଭାଜ୍ୟ। ତୁମେ ଜାଣିଛ, 30, 20, 40, 50, ଯେକୌଣସି ସଂଖ୍ୟା ଥାଉ, ଏକ ଘରେ ଯଦି 0 ରହୁଛି ତାହେଲେ ସେ 10 ଦ୍ୱାରା ବିଭାଜ୍ୟ। 5, 8, 9 ଯଦି 0 ଅଛି ତାହେଲେ ଇଏ ବି 10 ଦ୍ୱାରା ବିଭାଜ୍ୟ। ଏବେ ଚାଲ 11 ଦ୍ୱାରା ବିଭାଜ୍ୟ।
ବଡ଼ ବଡ଼ ସଂଖ୍ୟା ଗୁଡ଼ା ଥିବ 11 ଦ୍ୱାରା ବିଭାଜ୍ୟ, କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ 11 କେ 11 ଠାରୁ 11 କେ 11, 11 ଦୁନେ 22, 11 3 33, ଏସବୁ ସଂଖ୍ୟା ଆମେ ଜାଣି ଯାଇଛନ୍ତି କିଏ 11 ଛିଡ଼ିବ ନା ନାହିଁ। ଦୁଇ ଅଙ୍କ ଦେଖୁ ଦେଖୁ ଆମେ କହିଦେବା। ମନେକର ଗୋଟେ ପିଲା 34 ଲେଖିଛି, ସେ କେବେ କହିବ କି ଏଇଟା 11 ଦ୍ୱାରା ବିଭାଜ୍ୟ? କାହିଁକି? 11 ତିରି ତ 33, ଇଏ 34 ଅଛି, ହେବ ନାହିଁ। ସିମିଲାରଲି ଯଦି ଗୋଟେ ପିଲା 54 ଲେଖିଛି, କେବେ ବି ହେବ ନାହିଁ। 33 ଏଠି ହେବ, ଏଠି 55 ହିଁ ହେବ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର ନାହିଁ। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଆରମ୍ଭ କରିବା। ତିନି ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟାଟି 11 ଦଶା 110, 110 11 ଦ୍ୱାରା ବିଭାଜ୍ୟ। ଏଇ 110ରୁ ଆମେ ବଡ଼ ସଂଖ୍ୟା ନେବା, ଯିଏକି ଆମକୁ ଜାଣିବାରେ ସହଜ ହେବ। ମନେକର 110 ପରେ ମୁଁ ନେଲି 120, ତାହେଲେ 120 ଏକକ ଘରେ ଶୂନ ଅଛି, 11 ଦଶା 110 ହେଉଛି, ଏଠି ଏକକ ଘରେ ଶୂନ ଅଛି, ହୁଏତ ହେଇପାରେ, ହେଉଛି କି ନାହିଁ କେମିତି ପରୀକ୍ଷା କରିବା? କେମିତି ନା ଯୁଗ୍ମ ସ୍ଥାନରେ ଥିବା ଅଙ୍କ, ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ, ଏମାନଙ୍କ ସମଷ୍ଟି ବାହାର କରିବ। ଏଠି ତ ମାତ୍ର ତିନୋଟି ଅଙ୍କ ଅଛି, ଏକକ, ଦଶକ, ଶତକ। ଏକକ ଘରେ ଶୂନ ଅଛି, ଦଶକ ଘରେ 2 ଅଛି, ଶତକ ଘରେ 1 ଅଛି। ତେଣୁ ଗୋଟିଏ ଛାଡ଼ିକି ଗୋଟିଏ ଯୋଗ କରିଦିଅ, 1 ମିଶାଣ 0 ସମାନ 1। ଆଉ ଇଏ ହେଲା ଅଯୁଗ୍ମ ସ୍ଥାନର ଅଙ୍କ, ମାନେ 1 ନମ୍ବର ସ୍ଥାନ, 2 ନମ୍ବର ଛାଡ଼ିଲ, 3 ନମ୍ବର ସ୍ଥାନ। 1 ନମ୍ବର ଆଉ 3 ନମ୍ବର ସ୍ଥାନର ଅଙ୍କର ସମଷ୍ଟି 1। 2 ନମ୍ବର ସ୍ଥାନ ଅଙ୍କରେ 2 ଅଛି, ତେଣୁ 1ରୁ 2 ବା 2ରୁ 1 ଯଦି ଫେଡ଼ିବ ତାହେଲେ 1 ହେବ। ଇଏ ଫେଡ଼ାଣ ଫଳ ହେବା କଥା ତୁମର 0 କିମ୍ବା 11 ଦ୍ୱାରା ବିଭାଜ୍ୟ। ତେଣୁ କେବେ ବି ଇଏ ହେଲା ନାହିଁ, ହେଲା ନାହିଁ। ତେଣୁ କ'ଣ କରିଥିଲେ ହେଇଥାନ୍ତା? ତେଣୁ 110 ସଂଖ୍ୟାଟି ସିନା 11 ବିଭାଜ୍ୟ ହେଇଥିଲା, 120 ହେବ ନାହିଁ। ଏବେ ତୁମେ ଏଇଟାକୁ ଯଦି 220 କରିଦେବ, 220 କରିଦେବ, ତାହେଲେ ଦେଖ 2 ମିଶାଣ 0 2, ଆଉ ଇଏ 2, ତାହେଲେ 2ରୁ 2 ଫେଡ଼ିଦେଲେ 0। ତାମାନେ ଯୁଗ୍ମ ସ୍ଥାନର ଯେଉଁ ଅଙ୍କ ଅଛି, ଅଯୁଗ୍ମ ସ୍ଥାନର ଯେଉଁ ଅଙ୍କ ଅଛି, ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ କେମିତି ଜାଣିବ ନା ଟୋଟାଲ କେତୋଟି ଅଙ୍କ ଅଛି। ମନେକର ମୁଁ ଗୋଟେ ବଡ଼ ଉଦାହରଣ ଦେଲେ ତୁମେ ବୁଝିପାରିବ। ମନେକର 3, 7, 5, 8, 9 ଏମିତି 1, 2, 3, 4, 5ଟା ଅଙ୍କ ଅଛି, 5 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ବଡ଼ ସଂଖ୍ୟା ନେଇଛ। ତାହେଲେ ଅଯୁଗ୍ମ ସ୍ଥାନର ଅଙ୍କ ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଯଦି ଏପଟରୁ ବି ଯାଅ, ବାମ ପଟରୁ ଯାଅ, 1, 2, 3, 4, 5, 5 ନମ୍ବର ପର୍ଯ୍ୟନ୍ତ ସଂଖ୍ୟା 5ଟି ଅଙ୍କ ଅଛି। ତାହେଲେ ବର୍ତ୍ତମାନ ପ୍ରଥମେ ଅଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ ସ୍ଥାନର ଅଙ୍କର ଯୋଗଫଳ, ଅଙ୍କର ଯୋଗଫଳ। ଅଯୁଗ୍ମ ସ୍ଥାନ କିଏ କିଏ? 1 ନମ୍ବର, 3 ନମ୍ବର, 5 ନମ୍ବର। ତେଣୁ 3 ମିଶାଣ 5 ମିଶାଣ 9, 5 3 8 9 17 ହେଇଗଲା ଯୋଗଫଳ। ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କ ଯୋଗଫଳ 17। ସେମିତି ଯୁଗ୍ମ ସ୍ଥାନ ହେଲା 2 ନମ୍ବର ଆଉ 4 ନମ୍ବର, 2 ନମ୍ବର ଆଉ 4 ନମ୍ବର, ଅଙ୍କମାନଙ୍କ ସମଷ୍ଟି ହେଲା 7 ମିଶାଣ 8 15, ଯିଏକି ଫେଡ଼ାଣ ଫଳ 0 ହେଉନି, 2 ହେଉଛି, 0 ହେଉନି କି 11 ଦ୍ୱାରା ବିଭାଜ୍ୟ ସଂଖ୍ୟା 11, 22, 33, 44 ଇଏ ବି ହେଉନି। ତାହେଲେ ଏ ଅଙ୍କଟି କେବେ ବି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମୁଁ ଟିକିଏ ପରିବର୍ତ୍ତନ କରାଉଛି, ଏଇ 7 ଜାଗାରେ ମୁଁ 9 କରିଦେଉଛି। ଏଇଠି 2 ନମ୍ବର ସ୍ଥାନ ଅଙ୍କଟିକୁ ମୁଁ ବଦଳେଇ ଦେଲି, ବଦଳେଇ ଦେଇକି 9 କରିଦେଲି। 9 କରିଦେଲେ ତାହେଲେ 2 ନମ୍ବର ଆଉ 4 ନମ୍ବର ସ୍ଥାନର ଅଙ୍କମାନଙ୍କ ଯୋଗଫଳ 9 ମିଶାଣ 8 17 ହେଇଗଲା। ଆଉ 17ରୁ 17 ବିୟୋଗ କଲେ 0 ହେବ। ଏବେ ମୁଁ ତୁମକୁ ହରଣ କରିକି ଦେଖେଇଦେବି ଯେ 39,589, 39,589 ସଂଖ୍ୟାଟି ନିଶ୍ଚିତ ରୂପେ 11 ଦ୍ୱାରା ବିଭାଜ୍ୟ ହେବ। ଚାଲ ହରଣ କରିକି ଦେଖିବା ହେଉଛି ନା ନାହିଁ। ଏବେ ଏଗୁଡ଼ା ମୁଁ ସବୁ ଲିଭେଉଛି। 39589 11 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? 11, 11 3 ଖାଇବ 33, 39 ଅଛି, 39 ସଂଖ୍ୟା ତାଠୁ ଛୋଟ 33, 9ରୁ 3 ଗଲା 6, ଓହ୍ଲେଇଲା 5, 65, 11 ଦ୍ୱାରା 1166, କିନ୍ତୁ ଏ 65 କମ୍ ହେଇଯାଇଛି, 11 ନୂଆ, ସରି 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 ସରି, ଏକ୍ସଟ୍ରିମଲି ସରି, 11 ପଞ୍ଚା 55, 5ରୁ 5 ଗଲେ 0, 6ରୁ 5 ଗଲେ 1, ଉପରୁ ଗଲେ ହେଲା 8, 108 ହେଉଛି। 11 ଦଶା 110 ବେଶୀ ହେଇଯାଉଛି, 11 ନୂଆ ପଡ଼ିବ 99, 11 ନୂଆ 99, 8ରୁ 9 ଯାଇପାରିବନି, 1 10 କ୍ୟାରି କଲା 18, 18ରୁ 9 ଗଲେ 9, ଉପରୁ ହେଲା 9, 99, 11 ନୂଆ 99।
ଦେଖିଲେ ନା ନାହିଁ? କହିଥିଲି ନା ହବ। ତେଣୁ ଯେତେ ବଡ଼ ସଂଖ୍ୟା ଦେଇଥାଉ, ସଂଖ୍ୟା ଗୁଡ଼ିକୁ ତୁମେ ଆଗେ ଗଣିଦେବ। ଅଙ୍କ ଗୁଡ଼ିକୁ, ସଂଖ୍ୟାଟିରେ ଅଙ୍କ ଗୁଡ଼ିକୁ ଗଣିଦେବ। ଅଙ୍କ ଗୁଡ଼ିକ ଗଣି ଦେଇକି ଏମିତି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, କେତେ ନମ୍ବର ପର୍ଯ୍ୟନ୍ତ ଅଛି ନମ୍ବରିଂ କରିଦେବ। କରିଦେଇକି ପ୍ରଥମେ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି, ତାପରେ ଆସିଲା ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି, ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି, ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ବାହାର କରିଦେଇକି ତାକୁ ବିୟୋଗ କରିଦେବ। ବିୟୋଗ ଫଳ 0 ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ବିଭାଜ୍ୟତା ସୂତ୍ର ସରିଗଲା। ଛାତ୍ରଛାତ୍ରୀମାନେ ଦେଖ, ବିଭାଜ୍ୟତା ସୂତ୍ର ସେତେ ଗୁରୁତ୍ୱପୂର୍ଣ୍ଣ ତୁମ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ନ ହରିକି କେମିତି ବିଭାଜ୍ୟତା ସୂତ୍ର ପ୍ରୟୋଗ କରିକି ଆମେ ଜାଣିବା କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ। ଅଷ୍ଟମ, ନବମ, ଆମର ଦଶମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ବିଭାଜ୍ୟତା ସୂତ୍ର ମାଲୁମ ନାହିଁ। ଆଉ ସେମାନେ ପଞ୍ଚମରୁ ଏ ପିଲା ପଢ଼ିବା କଥା, କିନ୍ତୁ ସେମାନେ ଏବେ ବି କ୍ଲାସ୍ରେ କେଉଁ ସଂଖ୍ୟା କେଉଁ ଦ୍ୱାରା ବିଭାଜ୍ୟ କହିଲା ବେଳକୁ ଆଫୁ ଆଫୁ ହେଉଛନ୍ତି। ତେଣୁ ମୁଁ ଦୀର୍ଘ ମୋର 20 ବର୍ଷର ଏଇ ଯେଉଁ ଶିକ୍ଷକତାର ଅଭିଜ୍ଞତାରୁ ମୁଁ ଚିନ୍ତା କରିକି ଏସବୁ ଜିନିଷ ତୁମ ପାଖରେ ଉପସ୍ଥାପନ କରୁଛି। ତେଣୁ ପ୍ଲିଜ୍ ସମସ୍ତେ ଏ ଚ୍ୟାନେଲକୁ ଦେଖ, ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କର। ଆଉ ତୁମମାନଙ୍କ ପାଇଁ ମୁଁ ବହୁତ କାମ କରିବି, ବହୁତ କାମ କରିବି। ଆଉ ପୁରା ଗଣିତର ଯେତେ ସବୁ ଅତି ସଂକ୍ଷିପ୍ତ ସରଳରୁ ବହୁତ ଉଚ୍ଚ ପର୍ଯ୍ୟନ୍ତ, ନବମ ଦଶମ ପର୍ଯ୍ୟନ୍ତ ଯାହା ତୁମର ଗଣିତ ଦରକାର, ପୁରା ଗଣିତ ବହିଟାକୁ, ପୁରା ଗଣିତର ଯାହା ଫଣ୍ଡାମେଣ୍ଟାଲ ଅଛି ଡିଟେଲ୍ସ କହିବି। ଯଦି କେଉଁ ପିଲାମାନଙ୍କର ଆଉ କିଛି ନୂଆ ଜିନିଷ କିଛି ଶିଖିବାର ଜାଣିବାର ଅଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କ ପାଇଁ ପ୍ରୟାସ କରାଯିବ। କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚୟ ତା'ର ପ୍ରୟାସ କରିବି, ଆଉ ତୁମ ଭିତରେ ଯାହା ଡାଉଟ୍ ସନ୍ଦେହ ଯାହାର ଯାହା ରହିଛି ଦୂର କରିବି। Let's go. ତାପରେ ଆମେ ଆଉ କିଛି ଆଗକୁ ଆଗେଇବା। ଫାଷ୍ଟ ଯେଉଁ ପାର୍ଟ ୱାନ୍ରେ ମୁଁ ତୁମକୁ ଗୁଣନୀୟକ ଗୁଣିତକ କହିଥିଲି, ଆଉ ଥରେ ମନେ ପକାଉଛି। ଗୁଣନୀୟକ ଆଉ ଗୁଣିତକ। ଗୁଣନୀୟକ ମନେକର 8 ଗୋଟେ ସଂଖ୍ୟା, 8 ସଂଖ୍ୟା 1 ଗୁଣନ 8 ଶିଖାଇ ଦେଇଥିଲି, ୟୁ ଭଳିଆ କରି କରିବ। 2 ଗୁଣନ 4, ଆଉ ଅଧିକ କିଛି ହେଇପାରିବନି 8। ତେଣୁ ତାର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 8। 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତେଣୁ 1କୁ ନ ଧରିକି 1 ଆଉ ପ୍ରତି ସଂଖ୍ୟା 1 ଦ୍ୱାରା ଆଉ ନିଜ ଦ୍ୱାରା ବିଭାଜ୍ୟ। ତେଣୁ ସେଇ ସଂଖ୍ୟାଟି ନିଜେ ଆଉ 1, ଏ ଦୁଇଟି ହେଉଛି ତାର ଗୁଣନୀୟକ। ତାପରେ ଏ 2 ଆଉ 4 ଆଉ ଦୁଇଟା ଆସିଲା। ସେମିତି ଯେତେ ବଡ଼ ସଂଖ୍ୟା ଥାଉ ତୁମେ ତାକୁ ଗୁଣନୀୟକ ବାହାର କରିପାରିବ। ମନେକର ଗୋଟେ ସଂଖ୍ୟା 36 ଆସିଲା, ତାହେଲେ 36 ଆସିଲେ ତୁମର 1 ଗୁଣନ 36, 2 ଗୁଣନ 18, 3 ଗୁଣନ 12, 4 ଗୁଣନ 9। 4 ଗୁଣନ 9, 1ରେ 36, 2ରେ 18, 3ରେ 12, 4ରେ 9। 6 ଗୁଣନ 6, 6ରେ 6, 6ରେ 6 ଗୁଣିଲେ 36। ତାହେଲେ ଆଉ କେଉଁଥିରେ 36 ବିଭାଜ୍ୟ ହେବ? ହେବ ନାହିଁ। ତାହେଲେ 36 ସଂଖ୍ୟାଟି ୟୁ ପୁରା 1 ନେଇକି 1 36ର ଗୁଣନୀୟକ, 36ର ଗୁଣନୀୟକ 1, 2, 3, 4, 6, 66 ଅଛି, 66 ଲେଖିବା ଦରକାର ନାହିଁ। 9, 12, 18, 36 ନିଜେ, ଇଏ ସବୁ ତାର ଗୁଣନୀୟକ। ଏବେ ଚାଲ ଗୁଣିତକ ଯିବା। ଗୁଣିତକ, ଏଇ ଗୁଣିତକ ଅତି ସହଜିଆ ଜିନିଷଟା। ମନେକର 2ର ଗୁଣିତକ, ଏଇ ଗୁଣନୀୟକ ସବୁବେଳେ ଗୋଟେ ସସୀମ ଜିନିଷ, ଅର୍ଥାତ୍ ସୀମା ୟାର ଅଛି। ଗୋଟିଏ ସଂଖ୍ୟାରେ 4ଟା କି 5ଟା କି 3ଟା, ଯେଉଁଗୁଡ଼ା ସବୁ ତୁମେ ସଂଖ୍ୟା ପରିଚୟ ମୁଁ ପାର୍ଟ 1ରେ ତୁମକୁ ପଢ଼େଇଥିଲି। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟା ବିଶେଷ କରି ମୁଁ ବର୍ତ୍ତମାନ କହିବି ଯେ ମୌଳିକ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, 1 ଆଉ ସେ ସଂଖ୍ୟା ନିଜେ। ତେଣୁ 1 ଓ ସେ ସଂଖ୍ୟା ନିଜେ ହେଉଛି ମୌଳିକ ସଂଖ୍ୟାର ଗୁଣନୀୟକ। ଏବେ ଗୁଣିତକ, 2ର ଗୁଣିତକ 2 କେ 2, 2 2 4, 2 3 6, 2 4 8, 2 5 10, ଏମିତି ଚାଲିଲା। 3ର ଗୁଣିତକ, 3ର ଗୁଣିତକ 3 କେ 3, 3 2 6, 3 3 9, 3 4 12, 3 5 15, ଇଏ ବି ଏମିତି ଚାଲିଲା। ତେଣୁ ଗୁଣନୀୟକ ଗୁଣିତକ ପିଲାମାନେ ଜାଣିଗଲ। ଏବେ ଚାଲ ସାଧାରଣ ଗୁଣନୀୟକ କଥା ପଢ଼ିବା। ସାଧାରଣ ଗୁଣନୀୟକ, ଏଇଠୁ ସାଧାରଣ ଗୁଣନୀୟକ ତମେ ଜାଣିଲେ ଲସାଗୁ ଗସାଗୁ କରିପାରିବ। ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କ'ଣ? ମନେକର ଗୋଟେ ସଂଖ୍ୟା 8 ଆଉ ଗୋଟେ ଅଛି 6, ତାହେଲେ 8ର ତମେ ତ ଜାଣିଛ 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ 8, ଭାଙ୍ଗିଦେବ ଏମିତି। 6ର ଗୁଣନୀୟକ 2 ଗୁଣନ 3, ତାହେଲେ ଉଭୟରେ ଯେଉଁଟା ଅଛି ସେଟା ହେଲା ସାଧାରଣ। 2 2, ଉଭୟରେ 2 ଅଛି, ଉଭୟରେ 2 ଅଛି, ତାହେଲେ 2 ହେଲା ଉଭୟର ସାଧାରଣ ଗୁଣନୀୟକ, ତେଣୁ ତାକୁ କହନ୍ତି ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ। ତାହେଲେ ଗସାଗୁ ସମାନ 2। ବୁଝିପାରିଲ? ଗସାଗୁ ଭଲ ଭାବରେ ଜାଣିପାରିଲ। 8 ଆଉ 6ରେ ସାଧାରଣ ଗୁଣନୀୟକ 2 ଥିବାରୁ ଗସାଗୁ 2। ଏବେ ଲସାଗୁ କଥା ଚିନ୍ତା କରିବା। ଲସାଗୁ କେମିତି ବାହାର କରାଯାଉଛି ମୁଁ ଶିଖାଇ ଦେଉଛି। ଲସାଗୁ ଦେଖ, ଏଠି ସାଧାରଣ ଗୁଣନୀୟକ ଯିଏ ଅଛି ତାକୁ ନେବ 2, ତାପରେ ଆଉ ଯେଉଁ ରେଷ୍ଟ ଯାହା ବଳକା ଅଛି ତାକୁ ବି ନେଇଯିବ। 2ଟା 2 ଆଉ ବଳୁଛି, 2ଟା 2 ନେଇଗଲ, ଲାଷ୍ଟ ଗୋଟେ 3 ବଳୁଛି ତାକୁ ବି ନେଇଯିବ। ତାହେଲେ ସାଧାରଣ ଗୁଣନୀୟକ ନେଇ ସାରିଲା ପରେ ଆଉ ସାଧାରଣ ଗୁଣନୀୟକ ନେଲା ବେଳେ ଲକ୍ଷ୍ୟ କର, ଉଭୟରେ 2ଟା 2 ଅଛି, ଆମେ ଗୋଟିଏ 2 ନେଇଛନ୍ତି, ଏଇଟା ସାଧାରଣ 2 ଉଭୟରେ ଅଛି ସାଧାରଣ ଗୁଣନୀୟକ। ଆଉ ଏଠି ଉପର ଲାଇନରେ 8ର ଗୁଣନୀୟକ 3ଟା 2 ଥିଲା, ଗୋଟିଏ 2 ସାଧାରଣ ଗୁଣନୀୟକ 6 ସହିତ ଯେଉଁଟା ସମାନ, ଏଇ 2ଟା ପାଇଁ ଆମେ ଗୋଟିଏ 2 ବ୍ୟବହାର କଲେ। ଆଉ ବଳକା 2ଟି 2କୁ ନିଆଯାଇଛି, 3ଟାକୁ ବି ନିଆଯାଇଛି। ତାହେଲେ ଗୁଣିଲେ ହେବ 2 ଦୁନେ 4, ଦୁନେ 8, 3 24। ତାହେଲେ ଏଇଟା ହେଲା ଲସାଗୁ 24। ଏଇ 24 କେମିତି ଆସିଲା? 24 କେମିତି ଆସିଲା ମୁଁ କହିଦେଉଛି। ଏ 24ଟା କ'ଣ ଏବେ ତୁମେ ଉତ୍ତର ପାଇଯିବ। 24 ଏଇଟା ଦେଖ, 8 ଆଉ 6। ମୁଁ ବର୍ତ୍ତମାନ ଆଉ ଗୁଣନୀୟକ ବାହାର କରିବିନି, ଗୁଣିତକ। 8ରେ 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, ପନ୍ତ ଲେଖିଲି। 6ର ବି ଲେଖ, ଗୁଣନୀୟକ ନୁହଁ ଆଉ ଗୁଣିତକ। 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36। 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36। 8 କପଣିକା, 6 କପଣିକା ଲେଖିଦେଲ। ଏବେ ଦେଖ, ଯେତିକି ଆମେ ଲେଖିଛନ୍ତି ଏତିକି ଭିତରେ ଗୋଟେ ସାଧାରଣ ଗୁଣିତକ ପଳେଇ ଆଇଲାଣି, ସେ ହେଉଛି 24। 8 କପଣିକାର 24 ଅଛି ଆଉ 6 କପଣିକାର ବି 24 ଅଛି। ତାହେଲେ ଉଭୟର ସାଧାରଣ ଗୁଣନୀୟକ ବେଳେ ତୁମେ ଦେଖିଥିଲ 2 ଥିଲା ସାଧାରଣ, ହେଲେ ଗୁଣିତକ ବାହାର କଲାବେଳେ ଦେଖିଲ 24 ହେଉଛି ସାଧାରଣ। ସେମିତି ତୁମେ ଯଦି ଆଉ ଟିକେ ଆଗକୁ ବଢ଼ିବ ତାହେଲେ 8 ଦୁନେ 8 ତିରି 8 ଚଉ 8 ପଞ୍ଚା 8 16 48। ଆଉ 6ରେ ଯେଉଁ ଗୁଣନୀୟକ ବାହାର କରୁଥିଲ ଏ ଗୁଣିତକ 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଠା 48। ତା ଦେଖ, ନେକ୍ସଟ ଆହୁରି ଗୋଟେ ପଳେଇ ଆଇଲା 24 ପରେ ଗୋଟିଏ ତ 24 ଆସିଥିଲା, 24 ଆସିଥିଲା, ଆଉ ଗୋଟେ ଆସିଗଲା 48। ତାହେଲେ 24 ଗୋଟେ, ତାପରେ ଆସିଗଲା 48। ଦ୍ୱିତୀୟ ସାଧାରଣ ଗୁଣିତକ, ଗୁଣନୀୟକ ନୁହେଁ ଗୁଣିତକ। ତାହେଲେ 24 ଆଉ 48। କିନ୍ତୁ ଏଠି ଲଘିଷ୍ଠଟାକୁ ନେବାକୁ ପଡ଼ିବ, ତାମାନେ ଲସାଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ, ଗୁଣନୀୟକ ନୁହେଁ। ଏବେ ପିଲା ବୁଝିଯାଇଥିବ। ତାହେଲେ 24 ଅଛି, 48 ଅଛି, ତାପରେ ଆହୁରି କିଏ ଆସିବ ମୁଁ କହିଦେବି। 24 କେ 24, 24 ଦୁନେ 48, 24 ତିରି 72 ଆସିବ, 24 ଚଉ 96 ବି ଆସିବ। ଇଏ ଉଭୟର ସାଧାରଣ ଗୁଣିତକ। କିନ୍ତୁ ପିଲାମାନେ, ତମେ ଯେତେବେଳେ ଲସାଗୁ ବାହାର କରୁଛ, ଗରିଷ୍ଠ ନେବ ନାହିଁ, ଲଘିଷ୍ଠ, ସବୁଠାରୁ ସାନ। ଏମାନଙ୍କ ଭିତରେ ସବୁଠାରୁ ସାନ ଯିଏ, ସବୁଠାରୁ ସାନ କିଏ? 24 ସବୁଠାରୁ ସାନ। କ'ଣ ସବୁଠାରୁ ସାନ ନା 6 ଆଉ 8ର ସାଧାରଣ ଗୁଣିତକ।
ମାନଙ୍କ ଭିତରେ ସବୁଠୁ ଯିଏ ସାନ ସିଏ ହେଉଛି ଲସାଗୁ। ଭଲ ଭାବରେ ବୁଝି ହେଉଥିବ ଗସାଗୁ ଆଉ ଲସାଗୁ। ମୁଁ ଆଉ କିଛି ଉଦାହରଣ ତୁମକୁ ଦେବି। ଛୋଟିଆ ଛୋଟିଆ ଉଦାହରଣ ଦେଉଛି। 3 ଓ 7 ଦେଖ, ପ୍ରଥମେ ଗସାଗୁ ବାହାର କରିବା, ସାଧାରଣ ଗୁଣନୀୟକ। ତାହେଲେ 3, 3କୁ ତୁମେ ଲେଖିବ 1 ଗୁଣନ 3, ଆଉ ତ କିଛି କରିପାରିବନି। 7, ତାହେଲେ 1 ଗୁଣନ 7। କିଏ କହିବ ଏ 3 ଆଉ 7 କି ପ୍ରକାର ସଂଖ୍ୟା? 3 ଆଉ 7 ଏମାନଙ୍କର ସେ ନିଜେ 3 ଆଉ 1। 7 କ୍ଷେତ୍ରରେ ବି ଠିକ୍ ସେଇଆ ହେଉଛି, 7 ଆଉ 1 ସେ ନିଜେ। ତେଣୁ 3 ଆଉ 7 ଇଏ ଦୁଇଟା ଯାକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ଏମାନଙ୍କର ସାଧାରଣ ଗୁଣନୀୟକ 1 ଭିନ୍ନ, ଆଉ କିଛି ସାଧାରଣ ଗୁଣନୀୟକ ନାହିଁ। 1 ହେଉଛି ଏମାନଙ୍କର ଉଭୟରେ ଅଛି, ଉଭୟରେ ସାଧାରଣ ଗୁଣନୀୟକଟି ଏଠି 1, ତେଣୁ ଗସାଗୁ 1। ତାହେଲେ ଏଇଥିରୁ ତୁମେ ଏଇଆ ଜାଣିଗଲ, ଦୁଇଟି ସଂଖ୍ୟା ପରସ୍ପର ମୌଳିକ ଯଦି ହେଇଥାଏ, ସେମାନଙ୍କ ଯଦି କିଛି ବି ସାଧାରଣ ଗୁଣନୀୟକ ନଥାଏ, ତାହେଲେ 1 ନିଶ୍ଚୟ ଅଛି। ତେଣୁ ଗସାଗୁ ସବୁବେଳେ 1 ହିଁ ହେବ। ତେଣୁ 1କୁ ତୁମେ ସେମାନଙ୍କର ସାଧାରଣ ଗୁଣନୀୟକ ବୋଲି ବୁଝିବ। ଏବେ ଗସାଗୁ ହେଲା 1, ଏବେ ଆସିଲା ଲସାଗୁ। ଦେଖ ପିଲାମାନେ, ଏଠି 1 ସାଧାରଣ ଗୁଣନୀୟକ ଅଛି, 1କୁ ଛାଡ଼ିଦିଅ, 1 ତ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ଆସିଯିବ, ନୁହେଁ କି? 5ରେ 1 ଗୁଣିଲେ 5, 7ରେ ଗୁଣିଲେ 7। ତାହେଲେ ଏଠି ଯେଉଁ ସାଧାରଣ ନାହିଁ, ଯେଉଁ ବଳକା ଜିନିଷ ରହିଯାଇଛି, ସେଇ ଦୁଇଟାକୁ ନେଇକି ଗୁଣିଦିଅ। 3 ଆଉ 7 ଗୁଣିଦେଲେ 21। ତାହେଲେ ଉଭୟ ତିନିକ ଆଉ ସାତକ ପଣିକିଆ, ତିନିକରେ 3ର ଗୁଣିତକ ବାହାର କର, 7ର ଗୁଣିତକ ବାହାର କର। 3ର ଗୁଣିତକ ଯଦି ବାହାର କରିବ, 3 କେ 3, 3 ଦୁନେ 6, 3 3 9, 3 6 12, 3 ଦୁନା 15, 3 6 18, 3 7 21। 7ର ଯଦି ବାହାର କରିବ, ଏଠି ଆମେ ଗୁଣନୀୟକ ବାହାର କରୁନାହାନ୍ତି, ଗୁଣିତକ ବାହାର କରୁଛନ୍ତି। 7ର ଯଦି ବାହାର କରିବ, ତାହେଲେ 7 କେ 7, 7 ଦୁନେ 14, 7 3 21, 7 ଚଉ 28, 7 ପଞ୍ଚା 35। ଏଇଠି ଗୋଟିଏ ସାଧାରଣ ଗୁଣିତକ ପଳେଇଲାଣି, ଯେଉଁଟା ଉଭୟରେ ଅଛି 21। ତାହେଲେ ଲସାଗୁ ଲଘିଷ୍ଠ। ୟା ପରେ ଆଉ ଅଛି ନା ନାହିଁ? ଅଛି। ଉଭୟ 7 ଆଉ 3ରେ ଥିବା ସଂଖ୍ୟାଟି 21 ପ୍ରଥମ, ତାପରେ ଆସିବ 7ର 7 6 42, ଆଉ 3ର ଆସିବ 14 3 42। 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଆସିବ ବା 3ର ଗୁଣିତକରେ ଆସିବ 42 ଆଉ 7ରେ ଆସିବ ବି 42। କିନ୍ତୁ ତିନିକ ପଣିକା 3 ଦଶା ପର୍ଯ୍ୟନ୍ତ ଆମେ ଜାଣିଛନ୍ତି, 11 3 33, 12 3 36, ସେ 3ରେ ଯାଉଛି। 3 ଦଶା 30, 3 11 33, 3 12 36, 3 13 39, 3 14 42। 14 3 ଯାହା, 3 14 ସେଇଆ। ତାହେଲେ 7ର ଆଉ 3ର ଉଭୟ ସାଧାରଣ ଲଘିଷ୍ଠ ଗୁଣିତକଟି ହେଉଛି 21। ଏବେ ବୁଝିଗଲ, ଗୋଟିଏ ମୌଳିକ ଆଉ ଗୋଟିଏ ଯୌଗିକ ଥିବ, ତାଙ୍କ ଭିତରେ କେମିତି ବାହାର କରିବା? ଗୋଟିଏ ମୌଳିକ ନିଅ ଯାହାର ସାଧାରଣ ଗୁଣନୀୟକ ଗୋଟିଏ ମୌଳିକ, ତାମାନେ ଗୋଟିଏ ସଂଖ୍ୟା ନେଲା 7, ଆଉ ଗୋଟିଏ ସଂଖ୍ୟା ମନେକର ନେଇଗଲା 9 କି 8, ଯାହା ତୁମେ ଇଚ୍ଛା ନିଅ। ତାହେଲେ ଏଠି 7ଟା ହେଉଛି ମୌଳିକ ସଂଖ୍ୟା, ଗୋଟିଏ ମୌଳିକ, ଆଉ 9ଟା ଯେହେତୁ 9ର ଏକାଧିକ ଗୁଣନୀୟକ ଅଛି, 3 3 9, 1 9 9, ନୁହେଁ କି? ତାହେଲେ 9ଟା ହେଲା ଯୌଗିକ ସଂଖ୍ୟା। ତାହେଲେ ଗୋଟିଏ ମୌଳିକ ଗୋଟିଏ ଯୌଗିକ ଯଦି ଥାଏ, ଦେଖିବା ସାଧାରଣ ଗୁଣନୀୟକ ଅଛି ନା ନାହିଁ। ପ୍ରଥମେ 7ର ମୌଳିକ ସଂଖ୍ୟା ହେଇଥିବାରୁ 1 ଗୁଣନ 7, 9ର ଗୁଣନୀୟକ ହେଲା 3 ଗୁଣନ 3, 1 ତ ରହିଛି। ଆଉ ସବୁ ସଂଖ୍ୟାର ତ 1 ମୁଁ କହିଥିଲି ତୁମକୁ, 1 ପ୍ରତି ସଂଖ୍ୟାର ଗୋଟିଏ ଗୋଟିଏ ଗୁଣନୀୟକ। 1କୁ ସାଧାରଣ ଗୁଣନୀୟକ ହିସାବରେ ଆଖି ବୁଜିକି ଜଣେ ନେଇପାରିବ, କିନ୍ତୁ 1କୁ ମୌଳିକ ସଂଖ୍ୟା ହିସାବରେ ଗ୍ରହଣ କରାଯାଏନି। ଏହା ଏକ ସ୍ୱତନ୍ତ୍ର ସଂଖ୍ୟା, ପୂର୍ବ ଅଧ୍ୟାୟରେ ମୁଁ ତୁମକୁ କହିଛି। ତାହେଲେ ଏଠି ସାଧାରଣ କିଏ ଆସିଲା? ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କିଏ ଆସିଲା? ଉଭୟରେ 1 ଅଛି। ତେଣୁ 1 ବ୍ୟତୀତ ଏଠି ଆଉ କିଛି ସାଧାରଣ ନାହିଁ, ତେଣୁ ଗସାଗୁ ସାଧାରଣ ଗୁଣନୀୟକ 1, 1 ହେବ ସାଧାରଣ ଗୁଣନୀୟକ ଗସାଗୁ। ଏବେ ଲସାଗୁ କଥା ଚିନ୍ତା କର। ଲସାଗୁ ଏଠି 1 1 ଆଉ ନେବା ଦରକାର ନାହିଁ, ଯାହା ବଳିଛି ତାକୁ ଆମେ ନେବା। ଉପରେ ସରି, ଉପରେ 7 ବଳିଛି, 1 ଗୁଣନ 7, ଗସାଗୁ 1 ମନେକର ନେଇଯାଇଛ, ଆଉ ବଳିଛି ସେଠି 7, ତଳେ 2ଟା 3, 3 ଗୁଣନ 3, ତାହେଲେ 7 3 21, 3 3 କେ 3, 3 ଦୁନେ 6, 63। ତାହେଲେ ଦେଖ ପିଲାମାନେ, ମୌଳିକ ଗୋଟିଏ ଯୌଗିକ ଗୋଟିଏ ନେଲା ବେଳକୁ ଗସାଗୁ ଆସୁଛି 1, କିନ୍ତୁ ଲସାଗୁ ଆସୁଛି ସେ ଦୁଇଟିର ଗୁଣଫଳ। ତାହେଲେ ଗସାଗୁ ଆଉ ଲସାଗୁ ବାହାର କଲାବେଳେ ପ୍ରଥମେ ତୁମେ ଦୁଇଟି ସଂଖ୍ୟାକୁ ଲକ୍ଷ୍ୟ କରିବ। ଛୋଟିଆ ଜିନିଷ ମୁଁ କହୁଛି, ବଡ଼ ହେଲେ ଆହୁରି ଅଧିକା ଅଧିକା ଜିନିଷ ତାଙ୍କ ଭିତରେ ମୁଁ କହିବି। ଦୁଇଟି ସଂଖ୍ୟା ଭିତରେ ଯେତେବେଳେ ତୁମେ ଲସାଗୁ ଗସାଗୁ ବାହାର କରୁଛ, ସାଧାରଣ ଗୁଣନୀୟକ ଯେଉଁଟା ବାହାର କରିବ ସେ ହେଉଛି ଗସାଗୁ, ଆଉ ସେମାନଙ୍କର ସାଧାରଣ ଗୁଣିତକ ଯେଉଁଟା ବାହାରିବ ସେ ହେଉଛି ଲସାଗୁ। ତେଣୁ ଲସାଗୁ ହେଇଗଲା 63। ଆଉ ପରସ୍ପର ମୌଳିକ ଯଦି ଥିବ, ଗସାଗୁ ଆଖି ବୁଜିକି 1, ଲସାଗୁ ହେଉଛି ସେ ସଂଖ୍ୟା ଦୁଇଟିର ଗୁଣଫଳ। ଗସାଗୁ ଲସାଗୁ ନେଇକି ବହୁତ ଗୁଡ଼ିଏ ଜିନିଷ ରହିଛି, ମୁଁ ଆହୁରି ବହୁତ ବହୁତ କଥା ତୁମକୁ କହିବି, ତାର ସୂତ୍ର ମଧ୍ୟ ଆହୁରି ଅଛି କହିବି, କିଛି ଗାଣିତିକ ସମସ୍ୟା ତାକୁ ସମାଧାନ କରିବି, ତାପରେ ମଧ୍ୟ ତୁମକୁ ଆଉ ଆଗକୁ ବଢ଼େଇବାରେ ସାହାଯ୍ୟ କରିବି। ଏବେ ଚାଲ ଆଉ ଗୋଟିଏ ମୁଁ ଦୁଇଟା ଯୌଗିକ ସଂଖ୍ୟା ନେଇକି ଆଉ ଗୋଟେ ଦେଖିବା, ଟିକେ ବଡ଼ ନେବା, ଗୋଟେ 12 ନିଅ, ଆଉ ଗୋଟେ ମନେକର ନେଲ 2ରେ ଛିଡ଼ୁଥିବ ଯେମିତି ସେମିତିଆ ଭାବିକି ମୁଁ ନେଉଛି। ଆଉ ଗୋଟିଏ ମନେକର ମୁଁ ନେଲି 12, ଆଉ ଗୋଟେ ନେଲି 10। ତାହେଲେ ପ୍ରଥମେ 12ର ବାହାର କରିବା। 2 ଗୁଣନ 2 ଗୁଣନ 3, 2 ଦିନେ 4 3 12 ହେଇଯାଉଛି, ଆଉ ଲେଖିବା ଦରକାର ନାହିଁ। ଏବେ 10ର ବାହାର କରିବା। 10ର 2 ଗୁଣନ 5। ତାହେଲେ ଉଭୟର ସାଧାରଣ ଗୁଣନୀୟକ କିଏ? ଉଭୟରେ 2 ଅଛି, ତେଣୁ ଆଖି ବୁଜିକି ଗସାଗୁ ସମାନ 2। ଏବେ ଆସ ଲସାଗୁ। ଲସାଗୁ ବାହାର କରିବା ଯେତେବେଳେ ସାଧାରଣ ଗୁଣନୀୟକ ଯିଏ ତାକୁ ନେଇଗଲ, ଆଉ ଯାହା ବଳିଛି ଏଠି 2 ଆଉ 3, ଉପରେ ବଳିଲା 2ଟା, ତଳେ ଗୋଟେ 5 ବଳିଛି, ତାକୁ ବି ନେଇ। ତାହେଲେ 2 ଦିନେ 4 3 12 50 60 ହେଉଛି ଲସାଗୁ। ଆଉ ତା ମାନେ ହେଉଛି 12 ଆଉ 10ର ସାଧାରଣ ଯେଉଁ ଅଛି, ସାଧାରଣ ଗୁଣନୀୟକ ଗୁଣିତକ, ଗୁଣନୀୟକରେ ଆସିଲା 2, ଗସାଗୁ 2, ଗୁଣିତକ ଆସିଲା 60। ଦଶକ ଆଉ ବାରକ, ବାରକରେ ଅଛି 12 ପଞ୍ଚା 60, ଦଶକରେ ଅଛି 10 160। ତାହେଲେ ଉଭୟରେ 60 ହେଲା ସାଧାରଣ ଆଉ ଲଘିଷ୍ଠ, ସବୁଠାରୁ ଛୋଟ, 60ରୁ ଆଉ ଅଧିକା ଆଗକୁ ଯାଇପାରିବ, ତାଠୁ ପଛକୁ ଆଉ ସାଧାରଣ ଗୁଣିତକ ନାହିଁ। 60 ପରେ 120 ଆସିବ, 180 ଆସିବ, 240 ଆସିବ, ତେଣୁ ଆଗକୁ ଆଗକୁ ବଢ଼ିବ, ଆଉ ତାଠୁ ଛୋଟ ନାହିଁ। ତାହେଲେ ସର୍ବନିମ୍ନ ହେଲା 60। ବୁଝିପାରିଲ? ତେଣୁ ଲସାଗୁ ଗସାଗୁ ମୁଁ ବୁଝେଇଦେଲି। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏ ଅଧ୍ୟାୟକୁ ଆଉ ବେଶୀ ବଢ଼େଇ ହେଉନି। ଠିକ୍ ଅଛି, ତୁମେମାନେ ସମସ୍ତେ ଏ ଭିଡ଼ିଓକୁ ନିଶ୍ଚୟ ଦେଖିବ, ଲାଇକ୍ ସବସ୍କ୍ରାଇବ୍ କରିବ। ତୁମର ଭ୍ୟୁ ଅଧିକରୁ ଅଧିକ ହେଲେ, ମୁଁ ଦେଖୁଥିଲି ପାର୍ଟ 1 ବହୁତ ଭଲ ଭ୍ୟୁ ଆସିଥିଲା, ତାକୁ ଲକ୍ଷ୍ୟ କରିକି ପାର୍ଟ 2 ତୁମର ସହଜ ଗଣିତ ଶିକ୍ଷା ମୁଁ ପ୍ରସ୍ତୁତ କରିଥିଲି, କିନ୍ତୁ ପାର୍ଟ 2କୁ ବେଶୀ ପିଲା କିଛି ଦେଖିଲେନି, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଠି ସବୁ ରହିଛି। ସେଇଥିପାଇଁ ପାର୍ଟ 2କୁ ମୁଁ ଆଜି ଏ ଅଧ୍ୟାୟରେ ପୁଣି ସ୍ଥାନ ଦେଲି, ଅର୍ଥାତ୍ ବିଭାଜ୍ୟତା ସୂତ୍ର ଆଉ ଥରେ ଶିଖେଇଲି, ଆଉ ଲସାଗୁ ଗସାଗୁ ପର୍ଯ୍ୟନ୍ତ ଗଲା। ଠିକ୍ ଆସନ୍ତା ଯେଉଁ ଶନିବାର ପୁଣି ଆସୁଛି ପାର୍ଟ 4, ତୁମକୁ ଭାଗ 4 ସହଜ ଗଣିତ ଶିକ୍ଷାର ଏପିସୋଡ଼ ତୁମ ପାଖରେ ଉପସ୍ଥାପନ କରାଯିବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।